ଚଳିନେ ମାନେ ଏମିତିଆ ବହୁତ ମାନେ ଦୁଃଖ ଥିଲା ଟିକେ। ମୁଁ ମୋ ଜନ୍ମ କତିରୁ ପ୍ୟାଣ୍ଟ ସାର୍ଟ ପିନ୍ଧିନଥିଲି, ଶାଢ଼ୀ ପିନ୍ଧେ, କପଡ଼ା ପିନ୍ଧେ ସବୁ, କାହିଁକି ନା ସେଇଥିରେ ମୁଁ ଚଳିଯାଏ। ଆଉ ମୁଁ ପ୍ୟାଣ୍ଟ ସାର୍ଟ ବହୁତ କମ୍ ପିନ୍ଧିଛି। ସେଇଠୁ ଯେ ମୋ ଛୁଆଟି କତିରୁ ମୁଁ ଯେତେବେଳେ 9 ବର୍ଷ ଖଣ୍ଡେ ହେଇଗନି କି 8 ବର୍ଷ ଖଣ୍ଡେ, ସେତେବେଳଠୁ ମୁଁ ଲୁଗା ପିନ୍ଧିବା ଶିଖିନି। ମୋ ପିଇସିକି ମୋ ବୁଢ଼ା ବାପା ଲୁଗା ଦେଇଦେବ, ମୋ ପିଇସି କହିବ ମୋ ଛୁଆଟା ପିନ୍ଧିବାକୁ ଦେଇଦେବ ମୋତେ, ସେଇ ଲୁଗାଟା ହିଁ ପିନ୍ଧିକି ଚଳିଥାଏ। ଖୋର୍ଦ୍ଧା ଲୁଗା ଯେ ଆମର କଳା ଆଉ ସବଜା ଏମିତି ଅଛି, ଲାଲ ବି ଥିଲା। ଖୋର୍ଦ୍ଧା ଲୁଗା ସବୁ ଟିକେ ଟିକେ କୁଡ଼ିର ଧଡ଼ି ଟିକେ ଟିକେ ଥିବ, ସେସବୁ ଖୋର୍ଦ୍ଧା ଲୁଗା ସେମିତିକା ସେତେବେଳେ ଥିଲା। ସେଇ ଟାଇପ୍ର ଶାଢ଼ୀ ଥିଲା। ଏଇଟା ଶାଢ଼ୀଟା ତାଙ୍କର ପ୍ଲେନ୍, ସେ ଶାଢ଼ୀର କୁଡ଼ିର ଟିକେ ଥିଲା ଫୁଲ ମୂଲ ତାମାନେ ଦେଖିଥିବ, ସେଥିପାଇଁ କହିବା କଥା। ନହେଲେ ଏଇ ଟାଇପ୍ର ଲୁଗା ଆଗରୁ ବେଶୀ ଥିଲା, ସେଇ ଲୁଗା ପିନ୍ଧିବା। ସେ ସାୟା ବ୍ଲାଉଜ କେଠୁ ଆସିବ? ଆଉ ତ ପୁଅ ପିଲାମାନେ ତାଙ୍କର ତ ଗାମୁଛା ନହେଲେ ଧୋତି। ଧୋତି ଗାମୁଛା।